ଏତେ ଜୋର ବର୍ଷା ହେବା ଭିତରେ ଆମେ ଦି ଜଣ ବାହାରି ଯାଇଥିଲୁ ଭିଡ଼ିଓ କରିବାକୁ। ଭିଡ଼ିଓ କରିବାକୁ ଆମେ କ'ଣ ବାହାରିଛୁ ନା ଡେରାସ ପଳେଇଲୁ। ଡେରାସ ଆସିକି ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ସୁବୁର ସାଙ୍ଗ କିଏ ଆସିଲେ, ମାନେ ଇଏ ହେଲା ଗୁଡୁ ଆଉ ଇଏ ହେଲା ଆମର ସ୍ୱାଗତ। ସ୍ୱାଗତ ଆସି ପହଞ୍ଚିଲେ, କି ହସ ଦେଖୁଛ। ହସ ସରିଲା ପରେ ଆମେ ସିଧା ଗୋଟେ ଲୋକେସନକୁ ପଳେଇଲୁ। ଲୋକେସନ ଗଲା ପରେ ସେଠି ଲୋକେସନ ଭିତରେ ଦେଖିଲା ବେଳକୁ ପାହାଡ଼ ପର୍ବତ ନଥିଲା, ଏମିତି ଟାଇପର ଥିଲା। ସେଠି ଗଲା ପରେ ସୁବୁ ସେଠି ଚାଲି ଚାଲିକା ଯାଉଥିଲା। ମୁଁ କହିଲି, ସୁବୁ, ଦେଖି ଚାହିଁକି ଯାଅ, ପଡ଼ିଯିବ। ତାପରେ ସେଠୁ କ'ଣ ହେଲା କଣ, ଗୋଟେ ସିନ୍ ଥିଲା, ମୁଁ ମାଡ଼ ଖାଇ ଗାଲକୁ ମାରି ମାରି ମୁଁ ନାଲି କରିଦେଇଛି। ତାପରେ କ'ଣ କଲି, ଏତେ ଜୋର ମାଇଲି ମାଇଲି, ସିନ୍ଟା ପୁରା ଓକେ କରିବା ପାଇଁ ଭଲସେ ମାଇଲି। ସ୍ୱାଗତ ସେଠି ଡରିଗଲାଣି ଛାନି। ତାପରେ ସିନ୍ଟାରେ କ'ଣ ହେଲା ନା, ମୁଁ ଏଠି ଗାଡ଼ିରେ ମୁଁ ଶୋଇପଡୁଛି। ତାପରେ ସୁବୁ ମତେ ଉଠୁଛି, ଟକ୍ସି ବୟ ଟାଇପର ସରିଲା। ତାପରେ କ'ଣ କଲି, ଆମେ ଆଉ ଗୋଟେ ଜାଗାକୁ ଗଲୁ, ଡ୍ୟାମ୍ ପାଖକୁ ଗଲୁ। ସେଠି ଯାଇକି ମୁଁ ଏଠି ଶାହରୁଖ ଷ୍ଟାଇଲ ମାରିଛି, ହସୁଛନ୍ତି। ତାପରେ ସୁବୁ ଅଧିକ ମୋ ସାଙ୍ଗେ ଲାଗିଲା ଯେମିତି ବେକ ଧରି ମୋଡ଼ିଦେଲି କୁକୁଡ଼ା ଭଳିଆ। ମୋଡ଼ି ସାରିଲା ପରେ ମୁଁ କ'ଣ କଲୁ ନା, ସିଧାସଳଖ ସେଠୁ ଆମେ କ'ଣ କଲୁ, ପଳେଇଲୁ ଅଲଗା ଲୋକେସନ। ସେ ରାସ୍ତାରେ ଆସିକି ଭିଡ଼ିଓ କଲୁ। କରିସାରିଲା ପରେ ସିଧା ଆମେ ରିଷି ଆଣ୍ଟିଙ୍କ ଘରକୁ ପଳେଇଲୁ। ତାପରେ ସେଠି କ'ଣ ଖାଇବା କଥା ଖାଇଲୁ, ସୁଟ୍ କଲୁ। ସରିଲା ପରେ ବ୍ଲଗଟି ଶେଷ ହେଲା। ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।